ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ହେଉଛି ଜୁବଲି ଜୟଶ୍ରୀ ବାଗ। ମୁଇଁ ଭିଏଡବ୍ଲ୍ୟୁ ଅଛେ। ମୁଇଁ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛେ। ଆଉ ଆଜିକେ ଆମର ଏଠାନେ ଧାରଣା ସ୍ଥଳରେ ଠିଆ ହେବା 3 ନମ୍ବର ଦିନ ହେଲାନ। ଆମେ ବହୁତ ପରିଶ୍ରମ କରିକି ଘରର ଫ୍ୟାମିଲି ଛାଡ଼ିକିରି, ଛୁଆ ପିଲା ଛାଡ଼ିକିରି, ସବୁ ଛାଡ଼ିକି ଆସିକି ଏଠାନେ 3 ଦିନ ହେଲାନ ପଡ଼ି ରହିଛୁ। ଆର୍ ଗଲେ ଯେ ଆମର ବହୁତ ଅସୁବିଧା ବି ହଉଛେ, ଘରୁ ଫୋନ୍ କଲ୍ ବି ଆସୁଛେ। ତାର ସତ୍ତ୍ୱେ ବି ଆମେ ଏଠାନେ ଷ୍ଟ୍ରାଇକ୍ କରୁଛୁ ଆମର ନିଜର ହକ୍ ଲାଗି, ଆମର ନିଜର ଦାବି ଲାଗି। ଆମର ଦାବି ହଉଛି ଯେ ଆମର କ୍ୟାଡର ପୁନର୍ଗଠନ ହଉ, ଆମର ଗ୍ରେଡ୍ ପେ ଚେଞ୍ଜ ହଉ, ଆମର ଡେଜିଗ୍ନେସନ୍ ଚେଞ୍ଜ ହଉ। ଆର୍ ଆମର ଯେନ୍ ଇ ଆଜିକାଲି ଡେଟ୍ରେ ତ ସବୁ କିଛି ଅନଲାଇନ୍ ହେଲାନ। ଅନଲାଇନ୍ ଯଦି ହଉଛେ, ସରକାର ଆମ ଲାଗି କାଣା ସୁଭିଧା କରିଛନ୍ ଅନଲାଇନ୍ କରବାର୍ ଲାଗି? ଆମକୁ ତ କେବେ ଲ୍ୟାପଟପ୍ ଗୋଟେ ଦେଇନାହିଁ, ଆମକୁ ତ କେବେ ମୋବାଇଲ ଗୋଟେ ଦେଇନାହିଁ। ଆଜିକା ଡେଟ୍ରେ ଖାଲି କ୍ରପ୍ କଟିଂ କର, ଖାଲି ଅନଲାଇନ୍ କାମ କର, ଇ ଡେମନଷ୍ଟ୍ରେସନ୍ କର। ଯଦି ଆମେ ଆମର ପର୍ସନାଲ ମୋବାଇଲ ୟୁଜ୍ କରମୁ, ଲ୍ୟାପଟପ୍ ୟୁଜ୍ କରମୁ, ଡେସ୍କଟପ୍ ୟୁଜ୍ କରମୁ, ଆଜିକା ଡେଟ୍ରେ ଏତ୍କି ଖର୍ଚ୍ଚା ବଢ଼ି ବଢ଼ି ଗଲାନ। ଆମେ ଅନଲାଇନ୍ ସବୁ ଜିନିଷ କରବାର୍ ଲାଗି ଭାଉଚର କେନୁ ଭର୍ତ୍ତିମୁ? ସେ ସବୁ ଜିନିଷ ସରକାର ଆମକୁ ଅଣଦେଖା କରୁଛନ୍। ଆଜିକା ଡେଟ୍ରେ ସବୁ ସୁବିଧା ସବକର୍ ଲାଗି କରୁଛନ୍, ସବୁ ମା ମହିଳାମାନଙ୍କ ଲାଗି କରୁଛନ୍, ଏସ୍ଏଚଜି ଗ୍ରୁପ୍ ଲାଗି କରୁଛନ୍। ହେଲେ ଆମେ ଭିଏଡବ୍ଲ୍ୟୁ କର୍ମଚାରୀ ଯେତ୍କି ଅଛୁ, ଆମର ଜିନିଷ ସେମାନେ କାଁ ହେଲା ନାଇଁ ବୁଝବାର୍? ଆମେ କେନୁ ମୋବାଇଲ ପାଇମୁ, ଲ୍ୟାପଟପ୍ ପାଇମୁ? ଆମର ଯଦି ପୁନର୍ଗଠନ ନା ହେବା, ଆମର ଯଦି କ୍ୟାଡର ଚେଞ୍ଜ ନା ହେବା, ଆମର ଯଦି ଗ୍ରେଡ୍ ପେ ଚେଞ୍ଜ ନା ହେବା, ଆଜିକା ଡେଟ୍ରେ ଏତ୍କି କମ୍ ପଇସା ଦରମାରେ ଆମେ ଏତେ ସବୁ କାମ କେମିତି କରମୁ? ଆମର ଲାଗି ଶୁଣଲେ ତ ସରକାର, ଆମ ସରକାର ଶୁଣବାର କଥା। ଆମେ ଯାହାକି ବି କହୁଛୁ, ଆଜିକା 3 ଦିନ ହେଲାନ ପଡ଼ିଛୁ ଏଠାନେ, କେହି ବି ନାଇଁ ଶୁଣବାର କି। ସେଥିର୍ଲାଗି ଆମର ଦାବି ପୂରଣ ହଉ, ଆମର ଜିନିଷଟା ସରକାର ଶୁଣୁ। ହେଲେ ଆମକୁ ନେଇକରି କୃଷି କର୍ମଣ ପୁରସ୍କାର, ଆମକୁ ଯଦି ସରକାର ନାଇଁ ନେବେ, ଆମେ ଯଦି ଭିଏଡବ୍ଲ୍ୟୁ ମାନେ କାମ ନାଇଁ କରମୁ, ତାହେଲେ ଆସନ୍ତା ଯେନ୍ କୃଷି କର୍ମଣ ପୁରସ୍କାର ସେଟା କାଣା ହେବା ଆମେ ଦେଖେଇଦେମୁ। ଆମେ କୌଣସି ଭିଏଡବ୍ଲ୍ୟୁ କାମ ନାଇଁ କରମୁ।
ଗ୍ରାମ୍ୟ କୃଷି କର୍ମଚାରୀ, ଗଞ୍ଜାମ ଜିଲ୍ଲାରୁ କହୁଛି। ଆମର ଓଡ଼ିଶା ହେଉଛି ଗୋଟେ କୃଷି ପ୍ରାଧାନ୍ୟ ରାଜ୍ୟ, ଯେଉଁଠି ରାଜ୍ୟ ସରକାରଙ୍କର କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ କରାଯାଏ ଆଉ କୃଷିକୁ ପ୍ରମୁଖ ଡିପାର୍ଟମେଣ୍ଟ ଭାବେ ଗଣାଯାଏ। କିନ୍ତୁ ଦୁଃଖର ବିଷୟ, ସେଇ ଡିପାର୍ଟମେଣ୍ଟରେ ଆମେ ଆଜକୁ 15 ବର୍ଷ ହେଲାଣି ଚାକିରି କଲୁଣୁ, କିନ୍ତୁ ଯେଉଁ ଭିଏଡବ୍ଲ୍ୟୁକୁ ସେଇ ଭିଏଡବ୍ଲ୍ୟୁ ହିଁ ରହିଯାଇଛୁ। ଆମ ସହିତ ଆଲାଏଡ୍ ସେକ୍ଟର ଡିପାର୍ଟମେଣ୍ଟ, ଯେଉଁଟାକି ହର୍ଟିକଲଚର ଡିପାର୍ଟମେଣ୍ଟ, ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟର HW ମାନେ ହୁଅନ୍ତୁ କିମ୍ବା ସଏଲ୍ କନଜରଭେସନ୍ ୱାର୍କର ମାନେ ହୁଅନ୍ତୁ, ସେମାନେ ଆମଠୁ ପଛରେ ଜଏନ୍ କରିକି, 2014ରେ ଜଏନ୍ କରିକି ସେମାନେ ଆମଠୁ ଆଗକୁ ଗଲେଣି, ପ୍ରମୋସନ୍ ପାଇକି ଓଭରସର ପୋଷ୍ଟକୁ ଗଲେଣି। କିନ୍ତୁ ଆମେ ଆଜି ସେଇ ଭିଏଡବ୍ଲ୍ୟୁ ଆଉ ଗ୍ରାମ୍ୟ କୃଷି କର୍ମଚାରୀକି ହିଁ ହୋଇକି ହିଁ ପଡ଼ିଯାଇଛୁ। କେମିତି ମାନେ ଏତେ ବଜେଟ୍ ହେଉଥିବା ଯେଉଁ କରାଯାଉଛି କୃଷି ପାଇଁ, ସେଥିରେ ଆମମାନଙ୍କ ପ୍ରତି କିଭଳି ଲକ୍ଷ୍ୟ ପଡ଼ୁନାହିଁ ସରକାରଙ୍କର, ତାହା ହେଉଛି ଗୋଟେ ଦୁଃଖର ବିଷୟ। ଏତେ ଦିନ ଆମେ ଚୁପ୍ ହେଇ ରହିଥିଲୁ, ସରକାରଙ୍କୁ ସମ୍ମାନ ଦେଉଥିଲୁ, କିନ୍ତୁ ଯେତେବେଳେ ଆମର ପେଟର କଥା ପଡ଼ିଲା, ଆମେ ଆଜି ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ଆଜି ରାଜରାସ୍ତାରେ ପଡ଼ିଛୁ। ଆମେ ଏଇଠି ମହିଳା କର୍ମଚାରୀମାନେ 3 ଦିନ ହେଲାଣି ଭୋକ ଉପାସରେ ଏଇଠି ପଡ଼ିଛୁ, କିନ୍ତୁ ସରକାର 3 ଦିନ ହୋଇଗଲା ମଧ୍ୟ କୌଣସି ତାଙ୍କ ସେପଟରୁ ହଉ କିମ୍ବା ଆମ ଡିପାର୍ଟମେଣ୍ଟ ତରଫରୁ ହଉ କୌଣସି ପ୍ରକାର ସହାନୁଭୂତି ଆଜି ଯାଏଁ ଆମେ ପାଇପାରିଲୁ ନାହିଁ। 3 ଦିନ ନୁହଁ, 30 ଦିନ ହଉ, 300 ଦିନ ହଉ, ଆମେ ଆଜି ଆସିଛୁ ମାନେ ଏଠି ଆମର ଦାବି ନେଇକି ଯିବୁ।
ଦୀର୍ଘ 50 ବର୍ଷ ହେଇଗଲାଣି, ଆମ ଦାବିକୁ ଆମେ କେବେ ବି ଆମ ସମ୍ମୁଖରେ ଆମେ ଆଣିନୁ, ତଥାପି ସେଇଥିରେ ଆମେ କାମ କରି ଆସିଛୁ। କିନ୍ତୁ ହେଲେ ବି ସରକାର ଆମ ପ୍ରତି ବହୁତ ଅଣଦେଖା କରିଛନ୍ତି। ଦୀର୍ଘ 3 ଦିନ ହେଇଗଲାଣି ଏଠି ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ଗୋଟେ ସାନ୍ତ୍ୱନାମୂଳକ ଆମେ ଗୋଟେ କିଛି ଆଶ୍ୱାସନା ପାଇପାରିଲୁ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଆମକୁ ଗୋଟେ କିଛି ମାନେ ସାନ୍ତ୍ୱନାମୂଳକ ଆଶ୍ୱାସନା ଦିଅନ୍ତୁ ବା ଆମର ଏଇଟାକୁ ଆଗକୁ ବଢ଼ାନ୍ତୁ।